ଲାଖପତି ଦିଦି ହବ। ଲାଖପତି ଦିଦିରେ ମଧ୍ୟ ତାଙ୍କୁ 5 ଲକ୍ଷ ଟଙ୍କା ଯାକେ ଲୋନ ଦିଆଯାଇପାରିବ ଜଣେ ମା।
ପର ମନ୍ଥ ଇନକମ କେମିତି କଣ ହଉଛି?
ହଁ, ଆମର ପର ମନ୍ଥ 10 ଲକ୍ଷରୁ ଉର୍ଦ୍ଧ୍ୱ ହଉଛି। ନା, ଆମର ସବୁ ଝିଅ ପିଲା ଏଠି କରିବେ।
ଆଜ୍ଞା ଆଜ୍ଞା
ଆଉ ନହେଲେ ମହିଳା ସଶକ୍ତକରଣ କେମିତି କରାଯିବ?
କେମିତି କରିବେ?
କହୁନାହାନ୍ତି। ହଁ।
ତ ଆପଣଙ୍କର ଏଇ ଯୋଉ ଗ୍ରୁପ ରେ କେତେ ମେମ୍ବର ଅଛନ୍ତି?
202, 60 ଲିଟର ଘଣ୍ଟାକୁ 60 ଲିଟର।
ସେତିକି ତ ସଫିସିଏଣ୍ଟ ନୁହଁ ନା?
ନା, ଆମେ ଆଉ ଗୋଟେ ମେସିନ କିଣିଲୁ। ଘଣ୍ଟାକୁ ମାନେ 300 ଲିଟରରୁ ଅଧିକ, 300 ଲିଟର ଘଣ୍ଟାକୁ। 300 ଲିଟର ସେ ପ୍ରୋସେସିଂ କରିବ।
ତ ଆପଣଙ୍କର ମ୍ୟାମ୍ ନେକ୍ସଟ ଟାଇମ କଣ ଅଛି?
ଏଇଟାକୁ ଆମେ ବଡ ଧରଣର କରିବୁ ଆଉ ଯେମିତି ହଁ, କମ୍ପାନୀ କରିବୁ, ଯେମିତି ଓଡିଶା ବାହାରକୁ ମଧ୍ୟ ଆମର ଜିନିଷ ସପ୍ଲାଇ ହେଇପାରିବ ଆଉ ଆମ ବ୍ରାଣ୍ଡରେ ଯିବ।
ମାନେ କମ୍ପାନୀ ଟାଇପ?
ଆମର ତ ସ୍ୱର୍ଗଦ୍ୱାରକୁ ଘିଅ ଯାଉଛି। ଆମେ ୟାଠୁ ତାଠୁ କିଣିକି ଆଣିକି କାହିଁକି ଦବା? ଆମେ ଏଇଠି ଗୋଟେ କ୍ଲଷ୍ଟର ବନେଇବା। ସେଥିପାଇଁ ଆମେ ଓରମାସ ମାଧ୍ୟମରେ କଥାବାର୍ତ୍ତା ହେଇକିରି 2022 ମସିହାରେ ଆମେ ଏ କ୍ଲଷ୍ଟରଟାକୁ ଆରମ୍ଭ କଲୁ। ଓରମାସ ଆମକୁ ତାଙ୍କର ଯାହା ମେସିନ ଫେସିନ, ଯାହା ଉପକରଣ ସେ ଆମକୁ ଦେଲେ। ଦବା ମାଧ୍ୟମରେ କ୍ଷୀର ଟାରୁ କେମିତି ଲହୁଣୀ ବାହାରିବ, କେମିତି ଘିଅ ହବ, ସେ ବି ଆମକୁ ଟ୍ରେନିଂ ଦେଲେ। ଆଉ ତାକୁ କୋଲ୍ଡ କରିବା ପାଇଁ କି ମଧ୍ୟ ଆମକୁ ଦେଇଛନ୍ତି ଫ୍ରିଜର। ଆମେ ଏଠି ସବୁ ଏସଏଚଜି ଗ୍ରୁପ ପଞ୍ଚାୟତ ମାଧ୍ୟମରେ, ବ୍ଲକ ମାଧ୍ୟମରେ କରିଛୁ। ବେଶୀ ଆମର ଏପଟେ ଗାଈ ଚାଷୀ ଅଛନ୍ତି, ଯୋଉ ମହିଳା ଚାଷୀ। ସେମାନେ ତାଙ୍କର କ୍ଷୀର ଆମ ଠାରୁ ଲୋନ ନଉଛନ୍ତି, କିନ୍ତୁ ଲୋନ ସୁଝିବା ପାଇଁ କି ଯଦି ଗୋଟେ ମାସ କି 2 ମାସ ତାଙ୍କର ଡିଫଲ୍ଟ ରହୁଛି, କାହିଁକି ସୁଝୁନ? ନା, ବେହେରା ପଇସା ଦେଇନି। ମାନେ ଯୋଉ ଗାଁ ଗାଁରେ ଯୋଉ ବେହେରା ଯୋଉ ନଉଛନ୍ତି କ୍ଷୀର ତାଙ୍କର।
ମାନେ ଆପଣ ଯାଉ ମାନେ ଗଉଡ ଟାଇପ ର?
ହଁ, ସେଇ ଗଉଡ। ଆମର ତ ସ୍ୱର୍ଗଦ୍ୱାରକୁ ଘିଅ ଯାଉଛି। ଆମେ ୟାଠୁ ତାଠୁ କିଣିକି ଆଣିକି କାହିଁକି ଦବା? ଆମେ ଏଇଠି ଗୋଟେ କ୍ଲଷ୍ଟର ବନେଇବା। ସେଥିପାଇଁ ଆମେ ଓରମାସ ମାଧ୍ୟମରେ କଥାବାର୍ତ୍ତା ହେଇକିରି 2022 ମସିହାରେ ଆମେ ଏ କ୍ଲଷ୍ଟରଟାକୁ ଆରମ୍ଭ କଲୁ। ଓରମା
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଏପିସୋଡ କୁ। ମ୍ୟାମ୍ ନମସ୍କାର, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଦିଅନ୍ତୁ।
ମୋ ନାଁ ହେଲା ମୀନାକ୍ଷୀ ପୃଷ୍ଟି, ଗୋ ବ୍ଲକ, ଗଣେଶ୍ୱରପୁର ପଞ୍ଚାୟତ, ସୁବର୍ଣ୍ଣପୁର ଗ୍ରାମ। ଆମେ ସ୍ୱର୍ଗଦ୍ୱାର ଯୋଉ ସହାୟକ କେନ୍ଦ୍ର ଚାଲିଛି ଓରମାସ ମାଧ୍ୟମରେ, ଆମ ମା ଭଗବତୀ ଓମେନ ଆପ୍ଲି କ୍ଲଷ୍ଟର ମାଧ୍ୟମରେ ଆମ ପୁରୀ ଜିଲ୍ଲାରେ ଯେତେ ଏସଏଚଜି ଅଛନ୍ତି, ଯାହା ଯାହା ଜିନିଷ କରୁଛନ୍ତି, ଆଉ ଆମର ବିଶେଷ କରି ଏଠୁ ଆମେ ଘିଅ ଦଉଛୁ। ଆମର ଏଠି ଗୋଟେ ଘିଅ କ୍ଲଷ୍ଟର ହେଇଛି, ଓରମାସ ମାଧ୍ୟମରେ ଘିଅ କ୍ଲଷ୍ଟର ହେଇଛି। ଆମେ ସ୍ୱର୍ଗଦ୍ୱାରକୁ ଘିଅ ଯୋଗାଇ ଦଉଛୁ।
ତ ଆପଣଙ୍କର ଯୋଉ ଘିଅ ଯୋଉ ସେଠିକି ଯୋଉ ସପ୍ଲାଇ ହଉଛି ସ୍ୱର୍ଗଦ୍ୱାରକୁ, ସେ ଆଇଡିଆଟା ଆପଣଙ୍କୁ କେମିତି ଆସିଲା?
ଆମେ ଏଠି ସବୁ ଏସଏଚଜି ଗ୍ରୁପ ପଞ୍ଚାୟତ ମାଧ୍ୟମରେ, ବ୍ଲକ ମାଧ୍ୟମରେ କରିଛୁ। ବେଶୀ ଆମର ଏପଟେ ଗାଈ ଚାଷୀ ଅଛନ୍ତି, ଯୋଉ ମହିଳା ଚାଷୀ। ସେମାନେ ତାଙ୍କର କ୍ଷୀର ଆମ ଠାରୁ ଲୋନ ନଉଛନ୍ତି, କିନ୍ତୁ ଲୋନ ସୁଝିବା ପାଇଁ କି ଯଦି ଗୋଟେ ମାସ କି 2 ମାସ ତାଙ୍କର ଡିଫଲ୍ଟ ରହୁଛି, କାହିଁକି ସୁଝୁନ? ନା, ବେହେରା ପଇସା ଦେଇନି। ମାନେ ଯୋଉ ଗାଁ ଗାଁରେ ଯୋଉ ବେହେରା ଯୋଉ ନଉଛନ୍ତି କ୍ଷୀର ତାଙ୍କର।
ମାନେ ଆପଣ ଯାଉ ମାନେ ଗଉଡ ଟାଇପ ର?
ହଁ, ସେଇ ଗଉଡ। ସିଏ ପଇସା ତାଙ୍କୁ ଦଉନାହାନ୍ତି ଠିକ ସେ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆମେ ଯଦି ଏଠି ଗୋଟେ, ଆମର ତ ସ୍ୱର୍ଗଦ୍ୱାରକୁ ଘିଅ ଯାଉଛି, ଆମେ ୟାଠୁ ତାଠୁ କିଣିକି ଆଣିକି କାହିଁକି ଦବା? ଆମେ ଏଇଠି ଗୋଟେ କ୍ଲଷ୍ଟର ବନେଇବା। ସେଥିପାଇଁ ଆମେ ଓରମାସ ମାଧ୍ୟମରେ କଥାବାର୍ତ୍ତା ହେଇକିରି 2022 ମସିହାରେ ଆମେ ଏ କ୍ଲଷ୍ଟରଟାକୁ ଆରମ୍ଭ କଲୁ। ଓରମାସ ଆମକୁ ତାଙ୍କର ଯାହା ମେସିନ ଫେସିନ, ଯାହା ଉପକରଣ ସେ ଆମକୁ ଦେଲେ। ଦବା ମାଧ୍ୟମରେ କ୍ଷୀର ଟାରୁ କେମିତି ଲହୁଣୀ ବାହାରିବ, କେମିତି ଘିଅ ହବ, ସେ ବି ଆମକୁ ଟ୍ରେନିଂ ଦେଲେ। ଆଉ ତାକୁ କୋଲ୍ଡ କରିବା ପାଇଁ କି ମଧ୍ୟ ଆମକୁ ଦେଇଛନ୍ତି ଫ୍ରିଜର। ଘିଅ ମାରିବା ପାଇଁ କି ମେସିନ ଦେଇଛନ୍ତି, କ୍ଷୀର ଗରମ କରିବା ପାଇଁ ମେସିନ ଦେଇଛନ୍ତି। ତାରି ମାଧ୍ୟମରେ ଆମେ ଏବେ ଏଟାକୁ ସୁଚାରୁ ରୂପେ ପରିଚାଳନା କରିପାରୁଛୁ। ଗାଁ ଗହଳି ଯୋଉମାନେ ବି କ୍ଷୀରକୁ ରଖିକିରି ଘିଅ କରୁଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଘିଅ ବି କିଣିକିରି ଆଣୁଛୁ।
ତ ମାଉସୀ, ଆମର ଯୋଉ ଡେଲି ଆପଣଙ୍କ ପାଖକୁ କେତେ ଲିଟର କ୍ଷୀର ଆସୁଛି?
ଡେଲି ଆମର ସେଇ 200 250 ଲିଟର ଆସୁଛି ପରା ଡେଲି।
ଡେଲି?
ହଁ।
ତ ଆପଣ ଅଧିକା କଣ ପାଇଁ?
ଆମେ ଅଧିକା ଆଣିପାରୁନୁ କଣ ନା, ସେ କ୍ଷୀରଟାକୁ ଆମେ ଖାଲି ଲହୁଣୀଟାକୁ ମାନେ କାର୍ଯ୍ୟରେ ଲଗଉଛୁ, କିନ୍ତୁ କ୍ଷୀରଟାକୁ ଆମେ କାର୍ଯ୍ୟରେ ଲଗେଇ ପାରୁନୁ। କାହିଁକିନା କ୍ଷୀରକୁ ଯଦି ଆମେ ପ୍ୟାକିଂ କରିବୁ, ତା ପାଇଁ ଆଉ ଗୋଟେ କୋଲ୍ଡ ମେସିନ ଦରକାର। ପ୍ୟାକିଂ କରିବା ପାଇଁ ତା ପାଇଁ ମେସିନ ଦରକାର, ତାର ସେଇଭଳିଆ ଜରି ପଲିଥିନ ବି ଦରକାର। ଆଉ ଇଏ ଯୋଉ ଦହିଟା ବି କରିବା, ଘୋଳ ଦହି ହଉ କି ବସା ଦହି ହଉ, ତାକୁ କଲାବେଳେ ତାର ଉପକରଣ ଅଲଗା ଦରକାର। ତେଣୁକରି ଆମେ ଏଇନାକେ ଯଦି ଚାହିଁବୁ, 500 ଲିଟର, 1000 ଲିଟର ଚାଷୀ ଆମର ଅଛନ୍ତି ମାନେ ସେ ଦେବେ।
ଅଧିକ ଦେଇପାରିବେ।
ଦେଇପାରିବେ, କିଛି ଅସୁବିଧା। ସେ ବି କହୁଛନ୍ତି ଆମଠୁ ନିଅ, କିନ୍ତୁ ଆମେ ଆଣୁନୁ କାହିଁକି ନା ଆମେ ସେ କ୍ଷୀରଟାକୁ ଠିକ କାମରେ ଲଗେଇ ପାରୁନୁ।
ତ ଆପଣଙ୍କର କ୍ଷୀରରେ କଣ କିଛି ଲାଭ ହଉନି କି?
ନା, କ୍ଷୀରରେ ଲାଭ ନାହିଁ। ଯାହା ଲହୁଣୀଟା ବାହାରୁଛି, ଲହୁଣୀଟାକୁ ତାକୁ ଖାଲି ସେମିତି ଖାଲି ବାହାରି ଗଲେ ହବନି। ସେ ଲହୁଣୀଟାକୁ ପୁଣି କଣ କରାହଉଛି ନା, ତାକୁ ଆମେ କିଛି କ୍ଷୀର ଦେହରେ ଫୁଟଉଛୁ। ତାକୁ ଫୁଟେଇକିରି ତାକୁ କୋଲ୍ଡ କରୁଛୁ, ତା ଦେହରେ ମହି ପଡୁଛି। ମହି ପଡିକି 2 ଦିନ ପରେ ସିଏ ଯାଇକି ଲହୁଣୀ ହବ, ଘିଅ ହବ।
ତ ମାଉସୀ, ଆପଣ ଯୋଉ କ୍ଷୀରରୁ ଯୋଉ ଲହୁଣୀଟାକୁ ବାହାର କରୁଛନ୍ତି, ତ କ୍ଷୀରର କ୍ୱାଲିଟି କମି ଯାଉଥିବ ନା?
ସିଏ ଫୁଟିଆ ହଉଛି। ନା, କ୍ୱାଲିଟି କ୍ଷୀରର ଯୋଉ କ୍ୱାଲିଟି ରହିଲା, କିନ୍ତୁ ଚିକଣ ଏବେ ତ ସବୁ ବିନା ଚିକଣରେ କ୍ଷୀର ନଉଛନ୍ତି ନା।
ଗୋଟେ କଥା କହୁଛି, ଆମର ଯୋଉ ଓମଫେଡ କି ଦିଆଯାଏ କି ପ୍ରଗତି କି ଦିଆଯାଏ, ଯେତେବେଳେ କ୍ଷୀର ସହିତ ଲହୁଣୀଟା ମିଶିକି ଦିଆଯାଏ।
ନା, ତାଙ୍କର କ୍ଷୀର ସହିତ ଲହୁଣୀ ହଁ, କୁହନ୍ତୁ।
ମୋ କଥା ଟିକେ ଶୁଣନ୍ତୁ। ଯୋଉ କ୍ଷୀର ସହିତ ଯୋଉ ଲହୁଣୀଟା ମିଶିକି ଥାଏ, ତାର ଯେତିକି ପ୍ରାଇସିଂ ଟା ହୁଏ, ଲହୁଣୀଟାକୁ କାଟିଲେ ତାର କ୍ୱାଲିଟି କମିଯାଏ, ପ୍ରାଇସିଂ ଟା କମିଯାଏ।
ନା, ପ୍ରାଇସିଂ କମୁଛି କୋଉଠି? ବଜାରରେ ତ ହାଫ ଲିଟରକୁ 20 ଟଙ୍କା ବିକ୍ରି ହଉଛି, ଆଉ ପ୍ରାଇସିଂ କମିଲା କୋଉଠି?
ନାଇଁ, ମୁଁ ଓମଫେଡ ଆଉ ପ୍ରଗତି।
ଆଉ ସେଇ ଓମଫେଡ ପ୍ରଗତି କଥା, ଆମେ କ୍ଷୀର ଯୋଉ ଅଲଗା ଲୋକ ଆଣୁଛନ୍ତି, ସିଏ ବି ହାଫ ଲିଟର 20 ଟଙ୍କା କିଣୁଛନ୍ତି, କିନ୍ତୁ ଆମେ ଗୋଟେ ଲିଟରକୁ 25 ଟଙ୍କା ଦଉଛୁ।
ଆଚ୍ଛା, କିନ୍ତୁ ମୋ ଜାଣିବାରେ, ମୁଁ ଯୋଉଠିକି ଏରିଆ ବୁଲିଛି, ସେଠି 30ରୁ 35 ଟଙ୍କା ସେଠି ଦିଅନ୍ତି, ମାନେ ଲହୁଣୀ ମିଶାଟା, ମୁଁ ସେଇ କଥାଟା ହିଁ କହୁଛି।
ନା, ଆମର କିନ୍ତୁ ଲହୁଣୀ ମିଶା ଆମେ 45ରୁ 50, 40, 41 ଏମିତି ପଡୁଛି ଆମର, କାହିଁକିନା ଗଭର୍ଣ୍ଣମେଣ୍ଟର ଗୋଟେ ଚାର୍ଟ ଅଛି। ଆମକୁ ଓର୍ମାସ ଗୋଟେ ଚାର୍ଟ ଦେଇଛି, ଯାହାର ଏତିକି ପଏଣ୍ଟ ଅନୁସାରେ ଏତିକି କ୍ଷୀର ରହିବ, ତାର ଏତିକି ପଇସା ହବ। ଚାଷୀ ମାନଙ୍କୁ ଆମେ ମଧ୍ୟ ଦେଇ ଦେଇଛୁ ତାକୁ ଚାର୍ଟ, ତମର ଯଦି ଏତିକି ପଏଣ୍ଟ କ୍ଷୀର ହେଲା, ତାହେଲେ ତମେ ଏତିକି ପଇସା ପାଇବ। କିନ୍ତୁ ଆମେ ତାଙ୍କୁ ଦବାକୁ ବାଧ୍ୟ, କାହିଁକିନା ଚାଷୀ ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ଏ ସଂସ୍ଥାଟା କରିଛୁ।
ସ୍ପେଶାଲି ମା ମାନଙ୍କୁ।
ମା ମାନଙ୍କୁ। ମାନେ ଆମର ଯୋଉ ମହିଳା ମା ମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା ପାଇଁ ଆମେ ଏଇଟା କରିଛୁ।
କାରଣ ମାଉସୀ, ମୁଁ ଯେତିକି ଗାଁ ବୁଲିଛି, ସେଠି ମାନେ ପୁଅ ପିଲା ହିଁ ଥାଆନ୍ତି।
ନା, ଆମର ସବୁ ଝିଅ ପିଲା ଏଠି କରନ୍ତି। ଆଉ ନହେଲେ ମହିଳା ସଶକ୍ତକରଣ କେମିତି କରାଯିବ?
କେମିତି କରିବେ?
କହୁନାହାନ୍ତି।
ତ ଆପଣଙ୍କର ଏଇ ଯୋଉ ଗ୍ରୁପ ରେ କେତେ ମେମ୍ବର ଅଛନ୍ତି?
202।
202। ତ ଏଠି
ଆମ ପଞ୍ଚାୟତରେ 150 SHG, 1500 ମା ଅଛନ୍ତି।
ଟୋଟାଲ ଓର୍ମାସ କେତେ ଜଣ ଅଛନ୍ତି?
ଓର୍ମାସରେ ଆମର ଅଛନ୍ତି ପିଜିର ତ ସେଇ 202 ଅଛନ୍ତି।
202। ତ ଯଦି ଆପଣଙ୍କ ସହିତ କିଏ ଯୋଡି ହେବା ପାଇଁ ଚାହୁଁଛନ୍ତି, ଖାଲି ଏଠୁ ନୁହଁ, ପୁରୀ ଡିଷ୍ଟ୍ରିକ୍ଟ ନୁହଁ, ଅଲଗା କଟକ ହେଇଗଲା କି ଭୁବନେଶ୍ୱର ହେଇଗଲା, ଖୋର୍ଦ୍ଧା ହେଇଗଲା, ତ ସେମାନେ ଆପଣଙ୍କ ସହିତ କେମିତି ଯୋଡି ହେବେ? ଯଦି ସେମାନେ ନିଜେ ଚାହିଁବେ ଘିଅଟା ଆପଣଙ୍କ ପାଖକୁ ସେଲ୍ କରିକି କି ଆପଣଙ୍କ ସହିତ ଯୋଡି ହେଇକି ସ୍ୱର୍ଗଦ୍ୱାରକୁ ସେଲ୍ କରିବା ପାଇଁ, ତ ସେ କେମିତି କଣ?
ସେ କିନ୍ତୁ ଆମ ମାଧ୍ୟମରେ ହିଁ ଦେବେ।
ଆଚ୍ଛା, ତ ଆପଣଙ୍କ
ଆମ କ୍ଲଷ୍ଟର, ହଁ, କଣ୍ଟାକ୍ଟ ନମ୍ବର ଅଛି, ଆମେ ଦେଇଛୁ ସମସ୍ତଙ୍କୁ। ଓର୍ମାସର ଅଛି, ସମସ୍ତେ ନେଇକି ନଉଛନ୍ତି।
ଆଚ୍ଛା, ତ ସେଇଟା କେମିତି କଣ ସେମାନେ କଣ୍ଟାକ୍ଟ କରିକି ଆପଣ ମାନେ
ଆମ ସହିତ ଯୋଗାଯୋଗ କରିବେ, ଆମର ଯାହା ଅଛି ନିୟମ ଆମେ ସେଇ ଅନୁସାରେ ତାଙ୍କୁ ରଖିବୁ, କିଛି ଅସୁବିଧା ନାହିଁ।
ତ ଆପଣଙ୍କର ପର ମନ୍ଥ ଇନକମ କେମିତି କଣ ହଉଛି?
ଆଉ ଆମର ପର ମନ୍ଥ 10 ଲକ୍ଷରୁ ଉର୍ଦ୍ଧ୍ୱ ହଉଛି।
ଆଚ୍ଛା, ମାନେ କେତେ ଲିଟର କ୍ଷୀର 10 ଲକ୍ଷ ଇନକମ ହଉଛି?
ଆମର ତଥାପି 5000 ପରେ ଆସୁଛି କ୍ଷୀର, ମାସକୁ 5000 ଲିଟର କ୍ଷୀର।
ଆଚ୍ଛା, ଯେତେବେଳେ ଆମେ ଗାଈ ଚାଷ କଥାକୁ ଆସିବା, ଭଲ କ୍ୱାଲିଟିର କଣ କହିଲେ ଗାଈ ଦରକାର, ତ ଆପଣ ଗାଈ କେମିତି କଣ କିଣୁଛନ୍ତି?
ଆମେ ଭଲ କ୍ୱାଲିଟି ଗାଈ କିଣୁ।
ଆଉ?
ଆମେ ଗାଈ କିଣିବା ଲୋକ ସିଏ କିଣୁଛନ୍ତି। ଆମେ ଏମିତି ସିଷ୍ଟମ କରିଛୁ ଯେ ଜଣେ ମା ଯଦି ଗାଈ କିଣିବ, ତାକୁ ଆମେ ପଇସା ଦେବୁ, ବୁଝିପାରିଲେ?
ଆଜ୍ଞା।
କାରଣ ତାର ଗାଈ ଅଛି, ସେ ଦେଖେଇଦବ। ବୁଝିପାରିଲେ?
ଆଜ୍ଞା।
ଧରାଯାଉ ସେ କୋଉଠୁ ଗାଈ କିଣିବ, ସିଏ ତାର ଗାଈ ପସନ୍ଦ କରିବ। ଆମେ ଯଦି କିଣିକି ଦେବୁ, ସେ କଣ କହିବ ନା ଗାଈ ଖରାପ।
ଗାଈ ଖରାପ, ସେ ପଇସାଟାକୁ ୟୁଜ କରିଦବ।
ତେଣୁକରି ଆମେ ତାଙ୍କୁ ବି ପଇସା ଦଉନୁ, ଆମେ ପଇସା ଦଉଛୁ ଯୋଉ ଲୋକଠୁ ସେ ଗାଈ ଆଣୁଛନ୍ତି, ତାର ବ୍ୟାଙ୍କ ପାସବୁକ୍ ଦେବେ, ଇଏ ଆମକୁ ଏଗ୍ରିମେଣ୍ଟ ଦବ, ସବୁ ଦବ, ପଇସା ନବ ଯେମିତି ନେବା କଥା ଯୋଉ ସିଷ୍ଟମରେ।
ଯେମିତି ଆପଣ ପୁରୀ ଡିଷ୍ଟ୍ରିକ୍ଟକୁ ଘିଅ ରପ୍ତାନୀ କରୁଛନ୍ତି, ପୁରୀ ଡିଷ୍ଟ୍ରିକ୍ଟକୁ ଛାଡିକି ଆଉ କୋଉ କୋଉ ଡିଷ୍ଟ୍ରିକ୍ଟ ଆପଣ ରପ୍ତାନୀ କରୁଛନ୍ତି?
ଓର୍ମାସର ସବୁ ଯୋଉ ଯୋଉ ଜିଲ୍ଲାରେ ଅଛି ସେଲ୍ ସେଣ୍ଟର, ଆମେ ସେଠିକି ପଠଉଛୁ।
ଆଚ୍ଛା, ଯେମିତି ଏକ୍ଜାମ୍ପଲ ମାନେ କୋଉ?
ଏକ୍ଜାମ୍ପଲ ହେଲା ଆମର କନ୍ଧମାଳ, ତାପରେ ଆମର ଅନୁଗୁଳ, ତାପରେ ମୟୂରଭଞ୍ଜ, ତାପରେ ଆମେ ଦେଇଛୁ କଳାହାଣ୍ଡି, ଆମର ଏଇଠି BSP ଭୁବନେଶ୍ୱରରେ ଅଛି, କଟକ, ଏଠି ସବୁ ପଠଉଛୁ।
କଟକ। ତ ନେକ୍ସଟ ଆପଣଙ୍କର କଣ ଏମ୍ ଅଛି କି ଆଗକୁ ଆପଣ ଏଇ ଏଇ ଜିନିଷ କରିବେ?
ଆମର ଆଗକୁ ଏମ୍ ଅଛି ଯେ ଆମେ ଏଇଠି ଯେତିକି ମା ଅଛନ୍ତି, ଆହୁରି ଅଧିକ ଆମ ଗୋ ବ୍ଲକରେ କଣ, ପୁରୀରେ କଣ, ଯୋଉମାନେ ହିଁ କ୍ଷୀର ଗାଈ ରଖିକିରି ସେ ତା ଉପରେ ତାଙ୍କ ପରିବାର ନିର୍ଭର କରୁଛି, ସେମାନେ କେମିତି ଅଧିକ ପଇସା ରୋଜଗାର କରିପାରିବେ।
ତାଙ୍କୁ ସକ୍ଷମଶୀଳ କରିବେ।
ସକ୍ଷମଶୀଳ କରିବୁ। ସେମାନେ ଅଧିକ ରୋଜଗାର କରିପାରିବେ, ତାଙ୍କ ପିଲାମାନଙ୍କୁ ଶିକ୍ଷିତ କରିପାରିବେ, ସବୁଥିରେ ସହଯୋଗ କରିପାରିବେ ପରିବାରକୁ। ସେଇ ହିସାବରେ ହେଲା ବେଳକୁ ଆମେ ଏଇଟାକୁ ଗୋଟେ କମ୍ପାନୀ କରିବୁ ବୋଲି ଆଶା ରଖିଛୁ।
ଆଚ୍ଛା ଓକେ
କମ୍ପାନୀ ମାଧ୍ୟମରେ କମ୍ପାନୀ ମାନେ ଇଣ୍ଟରନ୍ୟାସନାଲ ମଧ୍ୟ ଯାଇ କାମ କରିପାରିବ, ବାହାର ଦେଶରେ ଯାଇ କାମ କରିପାରିବ, ଯେମିତି ଓମଫେଡ ସାଥିରେ ନହେଲେ ବି।
ଯେମିତି ନାଇଁ, ମୁଁ କହୁଛି ଯେମିତି ଓମଫେଡ ହେଇଗଲା କି ପ୍ରଗତି ହେଇଗଲା କି ମିଲ୍କ ହେଇଗଲା, ତ ସେଇ ଟାଇପର ଆପଣ ମାନେ ବ୍ରାଣ୍ଡ
କରିବୁ। ସେମିତି ବ୍ରାଣ୍ଡ କରିକିରି ଘିଅ, କ୍ଷୀର, ଦହି ଏସବୁ କେମିତି ପ୍ୟାକିଂ ହବ, ସେମିତି ଭଲ ଭଲ ମେସିନ୍ ଆସିବ। ଆମେ ବ୍ୟାଙ୍କରେ ଲୋନ୍ କରିକିରି ଆମେ ଆମର 2 ବର୍ଷ 3 ବର୍ଷ ଭିତରେ ଯାହା ଦେଖିଲୁ, ଆମର ଘିଅ ଠାରୁ କ୍ଷୀର ଦହି ମଧ୍ୟ ଭଲ ଚାଲିବ।
ଭଲ ଚାଲିଛି। ଏଇଟା ହେଲା କ୍ଷୀର, ଆଉ ଗୋଟେ ହେଲା ଘିଅ।
ଘୋଳ ଦହି।
ଘୋଳ ଦହି, ଘିଅ।
ବସା ଦହି।
ତ ଆ ପାଇଁ ଆପଣଙ୍କୁ ସରକାର ତରଫରୁ କିଛି ସହାୟତା ମିଳିଛି?
ନା, ଏସବୁ ପ୍ୟାକିଂ ମେସିନ ପାଇଁ କିଛି ମିଳିନି। କିନ୍ତୁ ଫାଷ୍ଟ ଯୋଉ ଆମେ ଆରମ୍ଭ କରିଥିଲୁ, ଆମକୁ ଦେଇଛନ୍ତି ଫ୍ରିଜର, ଓରମାସ ଦେଇଛନ୍ତି।
ନାଇଁ, ଆ ପୂର୍ବରୁ ଯୋଉ ମେସିନ
ଓରମାସ ମାଧ୍ୟମରେ ଫ୍ରିଜର ଦେଇଥିଲେ, କ୍ଷୀରରୁ ଲହୁଣୀ ବାହାର କରିବା ଦେଇଛନ୍ତି, କ୍ଷୀର ଫୁଟିବା ପାଇଁ ମେସିନ ଦେଇଛନ୍ତି, ଆଉ ଲହୁଣୀଟାକୁ ମାରିବା ପାଇଁ ବି ମେସିନ।
ତ ଆପଣଙ୍କ ପାଖକୁ ଯୋଉ ମେସିନ ଆସିଥିଲା, ସେ ମାନେ ପର ଘଣ୍ଟାରେ କେତେ ଲିଟର ମାନେ କ୍ଷୀର?
ସେଇଟା ସେ ଦଉଥିଲେ ଯେ 60 ଲିଟର, ଘଣ୍ଟାକୁ 60 ଲିଟର।
ଏତିକି ତ ସଫିସିଏଣ୍ଟ ନୁହଁ ନା?
ନା, ଆମେ ଆଉ ଗୋଟେ ମେସିନ କିଣିଲୁ, ଘଣ୍ଟାକୁ ମାନେ 300 ଲିଟରରୁ ଅଧିକ, 300 ଲିଟର ଘଣ୍ଟାକୁ। 300 ଲିଟର ସେ ପ୍ରୋସେସିଂ କରିବ।
ତ ଯୋଉ ମା ମାନେ ଚାହୁଁଛନ୍ତି କି ବିଜନେସ ଷ୍ଟାର୍ଟ କରିବା ପାଇଁ, ଗୋରୁ ବିଜନେସ, ଯଦି ତାଙ୍କ ପାଖରେ ପଇସାର ଅଭାବ କି ଅର୍ଥର ଅଭାବ, ତ ଆପଣ ତାଙ୍କୁ କେମିତି ସାହାଯ୍ୟ କରିବେ? ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ କଥା କହୁଛି, ଆପଣଙ୍କ ଏରିଆ କଥା।
ବ୍ୟାଙ୍କ ତ ପୁରା ସବୁବେଳେ ଅଛି ଏସଏଚଜି ମା ମାନଙ୍କୁ ପଇସା ଦେବା ପାଇଁ କି। ଏବେ ତ ଆମର ଯୋଉ ସରକାର ଏବେ ଡିକ୍ଲାର କଲେ, ଇଣ୍ଡିଭିଜୁଆଲି ଯିଏ ଗୋଟେ ବିଜନେସ କରେ, ଲାଖପତି ଦିଦି ହବ।
ଯୋଉ ଲୋନ।
ଲାଖପତି ଦିଦିରେ ମଧ୍ୟ ତାଙ୍କୁ 5 ଲକ୍ଷ ଟଙ୍କା ଯାକେ ଲୋନ ଦିଆଯାଇପାରିବ ଜଣେ ମା, ଯଦି ସେ ତାର ଠିକ ବିଜନେସ କରୁଥିବ, ତାର ଆକାଉଣ୍ଟରେ ସବୁବେଳେ ନା ସବୁବେଳେ ଜମା ହଉଥିବ, ଉଠାଣ ହଉଥିବ ବିଜନେସ।
ମାନେ ମାନେ ଟ୍ରାଞ୍ଜାକ୍ସନ ଯୋଉଟା ଥିବ।
ମୁଁ ଗୋଟେ, ହଁ, ମୁଁ ଗୋଟେ ବିଜନେସ କରୁଛି, ମୋ ଖାତାରେ ନିଶ୍ଚିତ ମାସକୁ 4-5 ଥର ଜମା ହଉଥିବ, ଉଠି ଆଉଥିବ। ସେଇଭଳିଆ ଲୋକ ଆମର ଲାଖପତି ଦିଦି, ଆଉ ସେମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟ, ବିନା ଇଣ୍ଟରେଷ୍ଟରେ ବ୍ୟାଙ୍କ ଦବ। ଗଭର୍ଣ୍ଣମେଣ୍ଟ ଲେଟର କରିଛି, ବିନା ଇଣ୍ଟରେଷ୍ଟରେ ଲକ୍ଷରୁ 5 ଲକ୍ଷ ଟଙ୍କା ଯାକେ ସେ ଦେଇପାରିବ। ଦରକାର ପଡ଼ିଲେ ବି ସେ 20 ଲକ୍ଷ ଟଙ୍କା ନେଇକି ନିଜେ ସ୍ୱାବଲମ୍ବୀ ହେଇକିରି ରୋଜଗାର।
ତ ତା ପାଇଁ ପେପର କଣ କଣ ଲାଗୁଛି?
ପେପର ତାର ଏଗ୍ରିମେଣ୍ଟ ପେପର, ତାର ବ୍ୟାଙ୍କର ଯାହା ଯାହା ଡକୁମେଣ୍ଟ, ବ୍ୟାଙ୍କର ବି ଗୋଟେ ଗାଇଡଲାଇନ ଅଛି। ବ୍ୟାଙ୍କ ଗାଇଡଲାଇନ ଅନୁସାରେ ତାଙ୍କୁ ଡକୁମେଣ୍ଟସ ଦେବାକୁ ପଡିବ। ଆଉ ସିଏ ଯଦି ଲୋନ କରିବ, ଯୋଉ ଏସଏଚଜି ରେ ସେ ମେମ୍ବର ଅଛି, ଇଣ୍ଡିଭିଜୁଆଲି କଲେ ମଧ୍ୟ ଯୋଉ ଏସଏଚଜି ରେ ସେ ମେମ୍ବର ଅଛି, ଏସଏଚଜି ରେ ଗୋଟେ ରିଜୁଲେସନ କରାଯିବ, ମାନେ ସଭା ଖାତାରେ ଲେଖାଯିବ ଯେ ଇଏ ଆମର ଇଏ ବିଜନେସ କରୁଛି, ଇଏ ଚାହୁଁଛି ଇଣ୍ଡିଭିଜୁଆଲି ଋଣ ନେବାକୁ।
ମାନେ ନିଜର
ତା ନିଜର, ତାକୁ ବ୍ୟାଙ୍କ ଦିଆଯାଉ ବୋଲି ସେଇଟା ତା କାଗଜରେ ବି ଥାଏ।
ତ ମାଉସୀ, ଆପଣ ଯୋଉ କହିଲେ କି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, କେନ୍ଦୁଝର ହେଇଗଲା କି ଯାଜପୁର ହେଇଗଲା କି ଭଦ୍ରକ ହେଇଗଲା, ତ ସେମାନେ ଯଦି ଆପଣଙ୍କ ସହିତ ଯୋଡି ହେବା ପାଇଁ ଚାହିଁବେ, ଯୋଉ ଘିଅ ହେଇଗଲା କି ଦହି ହେଇଗଲା, ସେମାନେ ଯଦି ଆପଣଙ୍କୁ ସେଲ୍ କରିବା ପାଇଁ ଚାହିଁବେ?
ଆମେ ଦବୁ।
ଦେବେ ଆପଣ। ବଟ୍ ସେ ଯୋଉ ଆପଣ ଯୋଉ ଟ୍ରାନ୍ସପୋର୍ଟିଂ ଯୋଉଟା ସିଷ୍ଟମଟା ରହିବ, ସେଟା କେମିତି କଣ ରହିବ?
ଯିଏ ନବ ସିଏ ଦବ ଟ୍ରାନ୍ସପୋର୍ଟ।
ମାନେ ସେ ନିଜେ?
ଆମେ ଏବେ ବସରେ ଦଉଛୁ। ଗୋଟେ ବସରେ ସେ ବସ୍ ବାଲା ମୟୂରଭଞ୍ଜ ନେଲା 200 ଟଙ୍କା। 200 ଟଙ୍କା ସିଏ ପେମେଣ୍ଟ କରିବେ, ଆମେ ଆଉ ଆମେ ନେଇ ବସ ଦେଇଦେବୁ।
ମାନେ ସେ ଗ୍ରୁପ ମା
ନାଇଁ, ଆମେ ଯଦି ତାଙ୍କଠୁ ଜିନିଷ ଆଣିଲୁ, ଆମେ ବି ମଧ୍ୟ ସେମିତି, ଆମେ ଏଠୁ ମୟୂରଭଞ୍ଜରୁ ଆଣିଥିଲୁ ମହୁ, ଆମେ ବି ତାକୁ ଟ୍ରାନ୍ସପୋର୍ଟିଂ ଟା ଦଉଥିଲୁ। ଏଟା ହଉଛି ଝୁଣା ଆଣୁଛୁ ଯୋଉ, ସେମିତି ଆମେ ଟ୍ରାନ୍ସପୋର୍ଟିଂ ଟା ଦଉଛୁ।
ତ ଆପଣଙ୍କର ମ୍ୟାମ୍ ନେକ୍ସଟ ଟାଇମ କଣ ଅଛି?
ଏଟାକୁ ଆମେ ବଡ ଧରଣର କରିବୁ ଯେମିତି ହଁ, କମ୍ପାନୀ କରିବୁ, ଯେମିତି ଓଡିଶା ବାହାରକୁ ମଧ୍ୟ ଆମର ଜିନିଷ ସପ୍ଲାଇ ହେଇପାରିବ ଆଉ ଆମ ବ୍ରାଣ୍ଡରେ ଯିବ।
ମାନେ କମ୍ପାନୀ ଟାଇପ? ଆଚ୍ଛା, ଆପଣ ବ୍ରାଣ୍ଡ ନାଁଟା ଆଉଥରେ କୁହନ୍ତୁ।
ଆମର ହେଲା ଗୋପଶ୍ରୀ ଏଣ୍ଟରପ୍ରାଇଜେସ ଗୁଆଘିଅ, ଦେଶୀ ଗୁଆଘିଅ।
ତ ଆପଣ ଖାଲି ଓଡିଶାରେ ସେଲ୍ କରିବା ପାଇଁ କରୁନାହାନ୍ତି?
ନା।
ଓଡିଶା ବାହାରେ ପ୍ଲସ ଇଣ୍ଡିଆ ବାହାରେ ବି sell?
ବାହାରେ। India ବାହାରେ ବି ଆମେ କରିବୁ। ସେଇ ଅନୁସାରେ ଆମେ ବି କମ୍ପାନୀ ଏଇଟା ତ ଫାଷ୍ଟ ଆରମ୍ଭ କଲୁ, କିନ୍ତୁ ଆମେ କମ୍ପାନୀ ପାଇଁ କି ସବୁ ଡକୁମେଣ୍ଟ କରିଦେଇଛୁ, କମ୍ପାନୀ ରେଜିଷ୍ଟ୍ରେସନ ମଧ୍ୟ କରିସାରିଲୁ।
ତ ନେକ୍ସଟ ବର୍ଷ ଭିତରେ
ଚାଲୁ ହବ।
ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।